ଦିନକୁ ଦିନ ଉନ୍ନତି କରୁଛି ଚିକିତ୍ସା ବିଜ୍ଞାନ ଏବଂ ଅତ୍ୟାଧୁନିକ ଜ୍ଞାନ କୌଶଳର ବ୍ୟବହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇପାରୁଛି। ବର୍ତ୍ତମାନ ବ୍ରିଟେନ ଓ ଜାପାନର ବୈଜ୍ଞାନିକମାନେ ନ୍ୟାନୋ ରୋବୋଟ ତିଆରି କରିଛନ୍ତି। ଏହି ରୋବୋଟକୁ ଶରୀର ଭିତରେ ପ୍ରବେଶ କରାଇ ରୋଗ ଏବଂ ଏହାର ସମାଧାନ ଖୋଜାଯାଇପାରିବ। ଆପଣଙ୍କୁ କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ। ଏହି ରୋବୋଟରେ କ୍ୟାମେରା ଓ ସେନ୍ସର ଲାଗିଛି, ଯାହାଦ୍ୱାରା ଶରୀର ଭିତରେ କ'ଣ ଅଛି ବାହାରେ ସ୍ପଷ୍ଟ ଭାବେ ଦେଖିହେବ। ରୋବୋଟର ଆକାର କ୍ୟାପସୁଲ ଆକାରର। ଏହାକୁ ପାଟି ବାଟେ ଖାଇପାରିବେ। ଏହାକୁ ପ୍ରଥମେ ମୂଷାଙ୍କ ମୂତ୍ରାଶୟରେ ପ୍ରବେଶ କରାଯାଇ ପରୀକ୍ଷଣ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ମଣିଷଙ୍କ ଉପରେ ପରୀକ୍ଷଣ କରାଯିବା ନେଇ ସୂଚନା ମିଳିଛି। ଯଦି ମଣିଷଙ୍କ ଦେହରେ ପରୀକ୍ଷା ସଫଳ ହୁଏ, ତାହେଲେ ରୋଗୀମାନେ ଯନ୍ତ୍ରଣାଦାୟକ ପରୀକ୍ଷଣରୁ ବଞ୍ଚିପାରିବେ। ତା ସହିତ ଡାକ୍ତରମାନେ ରୋଗୀ ଏବଂ ରୋଗ ସମ୍ପର୍କରେ ଭଲ ଭାବେ ଜାଣିପାରିବେ। ଖାଲି ସେତିକି ନୁହଁ, ଆବଶ୍ୟକ ପଡ଼ିଲେ ଏହି ରୋବୋଟ ମାଧ୍ୟମରେ ମେଡିସିନକୁ ସିଧାସଳଖ ଶରୀର ମଧ୍ୟକୁ ପ୍ରବେଶ କରାଯାଇପାରିବ। ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ରୋଗୀଙ୍କୁ ଆଉ ନିଶା ଇଞ୍ଜେକ୍ସନ ଦେଇ ବେହୋସ କରିବାକୁ ପଡ଼ିବନି। ତେବେ ଚିକିତ୍ସା ବିଜ୍ଞାନର ଏହି ଭିନ୍ନ ବିକାଶର ପ୍ରଥମ ପାଦର ସଫଳତାକୁ ନେଇ ପ୍ରଶଂସା କରାଯାଇଛି ଏବଂ ଏହା ନିଶ୍ଚିତ ଭାବେ ମଣିଷର ହିତକର ହୋଇପାରିବ ବୋଲି ଚିକିତ୍ସା ବିଜ୍ଞାନୀମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।